ଚାଟିବୁ ତୁ ଜୀବନ କି।
ଝୁନା ହତରେ କାନ୍ଦୁଛି, ଆସିକି ହାଣ୍ଡି ଗଡ଼ା ଦଉଛି। ମା ତାର ମୁର୍କି ମୁର୍କି ହସ ମାରିଦଉଛି ଏକୁଟରୁ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new blog. ତ ଚାଲନ୍ତୁ, ଆଜିର ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ତ ଝୁନା ଆମର ସକାଳୁ ସକାଳୁ ମ୍ୟାଗି କରି ନେଇକି ଆସିସାରିଲେଣି। ଏଠି କି ମ୍ୟାଗି ଏଇଟା ଝୁନା? ଅଣ୍ଡା ପଡ଼ିଛି ନା ନା ଆଳୁ ପଡ଼ିକି ମ୍ୟାଗି କରୁଛୁ? ହେଲେ ଆଳୁ ପଡ଼ିଛି ଲୋ। ତୁ ଆଳୁ ପକେଇ ମ୍ୟାଗି କରିକି ଖାଉଛୁ? ସେଟା କି
ତୁମ ପାଇଁ।
କି ନାଜ ତମର ଝୁନା, ଝରି ଲୁଚା ତାର ଝରି ପଡୁଛି। ତ ଲକ୍ଷ୍ମୀ ମାତା ଦେଇ ତା ଲାଗିଛି ପୁରୀ କରିବାରେ। ମାମା, ତୁ ଏଠି କ'ଣ କରୁଛୁ ଲୋ? ମାମା ତାର ଗୁଲି ବେଲୁଛି, ଗୁଲି ବେଲୁଛୁ ନା ମାମା?
ଦଉଛି ମୁଁ ଗୋଟେ ଗୋଟେ ଦେମି।
ବେଲ ଦେ, ଗୁଲି ବେଲ ଦେ। ହାତ ଧୋଇ ଆସ। ହେଇ ତଳେ ହାତ ପକେଇଦେଲାଣି ମାମୁନ। ସକାଳୁ ଭଲ ଲାଗୁ ଖେଳୁଥିଲୁ, ଉଛା କି ସେ ହେଲା ତୋର ଖାଲି। ଦେଇ ତାର ଆସିକି ଟିକେ ତାର ରେଷ୍ଟ ନାହିଁ। ଦେଇ ତାଙ୍କର ସବୁବେଳେ ତାର ଲାଗିଛନ୍ତି କାମର, କିନ୍ତୁ ଇଏ ତାର ଆସିକି ଖାଲି ବସୁଛି। କାମ ତ କିଛି ନାହିଁ, ଆଉ ଖାଲି ବସିବ ଆଉ। ଆଜି ହଁ, ଧରମ କୋଉଠି ଆଜି ଯିବ ବୋଲି ଖାଲି ସେ ଆଜି କେନେ ସକାଳେ କରିଦଉଛି। ଝୁନା କାମ ଲାଗିଯିବ।
ମୁଁ ଯିମିନି, ତମେ ପଳେଇ ଅଛି।
ହଁ, ତୁ ରହୁନୁ, ରଖିଦିଅ ବୋଉ ତାକୁ, ମାସେ ଧରି ରଖିଦିଅ, ସେ ରହିଥାଉ। ମୁଁ ତାକୁ ଟିକେ ଖାଇ ପିଇକି ମୋଟା କରି ପଠେଇବ, ଜାଣିଲୁ ନା?
ବଢିଆ କଥା, ସତରେ ମୁଁ ଏଠି ରହିଲେ ମୋଟା ହେଇଯିବି।
ହୁଁ।
ଏଇ ନୂଆ ନା ଯା, ପୁଣି ଆସିକି ମାସେ ରହିବ ଆଉ।
ଦେଖ ଦେଖ, ବୋଉ ପଠେଇଦେଲା।
ଏଟାକୁ
ଯାହା ଦବାର ଅଛି ବୋଉ, ସେ ଝୁନା ସେ ତାର ଗାଈ ସେ ସବୁ ଖାଇଯିବ।
ଖାଇବାକୁ ନଷ୍ଟ କରିବିନି।
ନା ନା, ତୁ ଖାଇଯା ନା, ନେ କଦଳୀ ଖା। ହଁ ତ ଖା ଖା।
ରହୁନୁ।
ନାଜ କରୁଛ।
ତୋର ବା ଆଜି ଉପାସ।
ହଁ, ସବୁ ଖାଇଦେ।
ଲକି ଗୋଟେ ଖାଇଦଉନୁ।
ହଁ, ସିଏ ତ ବା ଥାଳି ଚାଟି ଦେଲାଣି। ହଁ, ହାତୀରେ ବସିକି ଖାଉଛି ଝୁନା ଆମର।
ବଡ଼ିଟା ଅଲଗା ରଖିଦେ।
ଦେଖ, ଦିଟା ଝିଅ ଥାଇତେ ଥାଇତେ ବୋଉ ତାର ଏକଲା ହାତରେ ରୋଷେଇ କରୁଛନ୍ତି। ହେଲେ ତୁ ରୋଷେଇ କରୁନୁ? ହେଁ, ଶିଖୁନୁ ତୁ ରୋଷେଇ ଆଉ କ'ଣଟା ଶିଖିଛୁ କଣ?
ସବୁ ଶିଖିଛି।
ଆଳୁ ପଡ଼େ କି ସବୁ ତେଲ ପରେ କିଛି ପଡ଼ିବ କଣ? ତେଲ ପରେ?
ତେଲ ପରେ ଲଙ୍କା ପଡ଼ିବ।
ପିଆଜ ପଡ଼ିବ।
ତେଲ ପରେ ଲଙ୍କା ପଡ଼ିବ, ଲଙ୍କା ପରେ ପିଆଜ ପଡ଼ିବ।
ଲଙ୍କା କ'ଣ ପଡ଼ିଆ କ'ଣ?
ରୋଷେଇ କରି ମତେ ଶିଖେଇବ।
ଲଙ୍କା କ'ଣ?
ଲଙ୍କା ଫୁଟଣ ପଡ଼ିବ।
ବାସ୍।
ଏଠି ଇଏ ତରକାରୀ କଥା କହୁଛନ୍ତି ତତେ ମୁଁ।
ଆଉ କୋଉ ତରକାରୀ?
ତତେ ମୁଁ ଗୋଟେ ନର୍ମାଲ ତରକାରୀ କଥା ପଚାରିନି।
ବାସ୍, ମୁଁ ଯୋଉଭଳିଆ ଶିଖିଛି ସେଇଭଳିଆ କହିଦେଲି।
ତୁ କିଛି ଶିଖିନୁ।
ତମେ ତ କିଛି ଜାଣିନ।
ଖାଲି ବଡ଼ ବଡ଼ କଥା କହିଛି। ଝାଡ଼ୁ ମାରୁଛନ୍ତି, ଝାଡ଼ୁ ମାରୁଛୁ, ଝାଡ଼ୁ ମାରୁଛ, ଦେଖୁଛୁ ଲୋ ତୁ।
ଦେଖୁଛି।
ସଫା ହଉଛି ନା?
ବଡ ଦାଣ୍ଡ ପହଁରା ମାରୁଛି ଦେଖ, ପଛ ପଟର ପିଠରେ ହାତ ଦେଇକି ବଡ ଦାଣ୍ଡରେ ଝାଡୁ କରୁଛି।
ସତ ତୁ ଶୁଣା।
ଆଉ କଣ ଆଗରେ ହାତ ଦେମି ନା?
ଆଉ କିଛି ମୁଣ୍ଡରେ ହାତ ଦେଇଦଉ ନହେଲେ। ହେ।
ମୁଣ୍ଡରେ ହାତ।
ତୁ ମୁଣ୍ଡରେ ହାତ ଦେ, ମୁଁ ଏଇନା ବସେଇବି, ଏଇନା ବସେଇବି ଦିଟା। ହେ, କିସ ତୁ ଝାଡ଼ୁ ମାରୁଥିଲ ଏଠି ଖାବୁ ଯେ?
ଧରି ସାରିଲାଣି।
ଦେ ଦେ ତ, ପାଣି ଦିଅନ୍ତୁ।
ନେ ନେ, ତୁ ପାଣି ପିଇଦେ, ନେ, ଥଣ୍ଡା ହେଇଯା ଟିକେ, ନେ ନେ ନେ। ନା, ଥଣ୍ଡା ପୁରା।
ଥଣ୍ଡା ନ ଦେଇକି ମତେ ପାଣି ଦଉଛ।
ପାଣି ଦେଖାଉଛି।
ଏ ବାଜା ପୁରା ଜଣା ପଡୁଛି।
ଏଇ ବା ଦେଖୁନ ପଛ ଆଡୁ।
ହେଲେ ତୋତେ କ'ଣ ଲେଖା ହେଇଛି? ତୁ ପାଠ ପଢା ହେଇଛି, ଠିକ ସେ କ'ଣ ଲେଖା ହେଇଛି?
ଭିତରେ ଦେଖ।
ଏ ଭିତରେ ସେ
ଭିତରେ ଯା ହଉ, ତୁ ଉପରେ ଦେଖ, କାମ କର।
ହଁ, ପିଇଦେ ଟିକେ, ପିଇଦେ।
ହଉ, ତମେ ଦେଇଛ।
ହଁ, ପିଇଦେ।
ମାଜା ଲାଗିଲା ନା?
ଆହା, ପାଣି ପକେଇଦେଲା।
ନା, ମାଜା ପକେଇଦେଲୁ ମା, 5 ଟଙ୍କା ପଳେଇଦେଲୁ।
ପାଣି ପକେଇଦେଲା, ମାଜା ପକେଇଦେଲୁ, ସୁନା ହେଲା ହେଲା, ଛି।
ମୁଁ କିଛି ନଷ୍ଟ କରେ ନା।
ଆଉ ଏଠି କାଢି ଦିଅନ୍ତୁ ସବୁ।
ନଷ୍ଟ କରେ ନା ସେଠି।
ଏ ଏଠି ଭଲ ଝାଡୁ ମାର ନାଗିଛି ଗୋଟେ କିଛି। ତୁ ଇଏ ଯେଇଠି ଏଠି ଟିକେ ମାରିଲେ ସେଠି ମାରୁଛି।
ଏଠି ଏଇ ଧରେ ପକେଇଛି ଏଟାକୁ।
ହେଇ।
ଚାଟି ଦେବି କହୁନ।
ହଁ, ଚାଟି ଦେ, ଚାଟି ଦେ।
ଚାଟ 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 ଚାଟିବୁ ତୁ ଜୀବନ କି।
ଆରେ ଛିଡ଼ି ଯାଉ। ହଁ, ଚାଟି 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 ଚାଟି, ସେ ଗାଧେ ନାହିଁ, ସଫା ହେଇଛି।
ତତେ ଚାଟି ଦେବି।
ଝୁନା ମନ ଦୁଃଖ, ପଳେଇବା। ମନ ଦୁଃଖ ଝୁନା ଟିକେ, ତୋର ମନ ଦୁଃଖ ନାହିଁ ନା? ପଳା। ହେଇଲୁ କାମୁଡ଼ି ଦବ।
ହାତକୁ।
ଭାଇ ହାତ ଧରି ମୁଡି ଦେଇଛନ୍ତି, ହାତ ଇଞ୍ଜର୍ଡ ହେଇଯାଇଛି।
କେମିତି ମୁଡ଼ିଲେ? କୋଉ ପଟିଆ ମୁଡ଼ିଲେ?
ଏଇ ଲିଟନ ଆସିବ।
ମତେ ଦୟା, ମତେ ଦୟା କର, ମତେ ଦୟା କର କାଇଁ ପଳେଇଲାଣି, ମତେ ଦୟା କର।
ଲିଟନ ଆସିକି ଥିରି ଠିଆ ହେଇଛନ୍ତି କି ସେ କରୁଛି ଖାଲି ଦେଖୁଥିଲେ।
ପର୍ସନାଲ କାମଟା କରୁଛୁ କୁଆଡେ?
ଗ୍ଲୋଭ୍ସ।
ଛାଡୁନଥିବ।
ଗ୍ଲୋଭ୍ସ ସରିଲା ପରେ ସେ କାଢିଦେବି।
ପୁଣି ତା ପରଦିନ ପୁଣି ଉଠୁଥିବ ସେଇଆକୁ।
ତୋ ଭାଉଜ।
ଭାଉଜ ଭିଡିଓ ଦେଖିଲେ କହିଲେ ଭାଉଜଟା ଧୋଇ ରଖିବ।
ମାନେ ଲିଟନ ତା ହାତରେ କଣ୍ଟା ପଶିକି ଛିଡି ହେଇଛି, ସେ ତାକୁ କହୁଛି ହେଇଲୁ।
ଫୁଲିଗଲାଣି।
ଓହୋ।
ହେଇଲୋ, ଝୁନାର କଣ ଏଞ୍ଜଡ ହେଇଗଲା ଲୋ।
ନା, ଏଇବା ଫୁଲି ଯାଇଛି।
ହେଇଲୁ, ପିମ୍ପୁଡି ପିମ୍ପୁଡି କାମୁଡ଼ି ଦେଲା କି?
ନା ନା, ବଥା ନଉଛି।
ଟ୍ୟୁମର ଫ୍ୟୁମର ବାହାରିଲା ନା?
ବୋଉ ଦେଖ, ବଥା ମଥା ବାହାରିଛି, ମତେ ଟିଙ୍କା ମାରୁଛି।
ଦେଖା ଲୋ।
ଫୁଲି ଯାଇଛି ଦେଖୁନ।
ଫାଟିଗଲା।
ଯେତେ
ଆଉ ଦିଟା ଖା। ଏଇଲେ ଛିପ, ଏଇଲୋ ଛିପ।
ଫୁଲି ଯାଇଛି ବହୁତ, ଦେଖ।
ହଁ, ତାର ଫୁଲି ହେଇଛି।
ହଁ, ଫୁଲି ଯାଇଛି।
ଫୁଲି ହେଇଛି ତ। ସେ ହାତ ତ ମୁଁ ଡରିଥିଲି, ତ ଏ ହାତର ବଥା ହେଲା ତ ସେ ହାତ ଫୁଲି ହେଲା କର। ଆଲୋ, ସେତେବେଳେ ତୋତେ କାଇ କାମୁଡ଼ିଥିଲା ମନେ ଅଛି ନା?
ନା, ଏଇଠି କାମୁଡି।
ସେଇ କାଇ କାମୁଡ଼ିଥିଲା।
ସରୋଜ ଆଉ ଲିଟୁ ଅଛନ୍ତି, ମେଡିକାଲ ନେଇକି ଯିବେ।
108 ଯିବୁ ନା 102ରେ ଯିବୁ?
108।
102ର ଯାଉନୁ।
ସେ ଛୋଟ ହେଇଯାଉଛି, ଜାଗା ଧରିବ।
ହେଇଲୋ, ସତ କଥା ଲୋ, ସେ ତ 102ରେ ଛୋଟ ହେଇଯାଉଛି। ଦମକଳ ଡାକି।
108 ନା, 101।
100, 101।
100, 100, 101।
ନା ପୁଲିସ ଭ୍ୟାନ ଯିବୁ? ହାତ ମାରିଲ, ହାତ ମାରିଲ, ତାହେଲେ ଛାଡି ଯାଉଛି।
ଏଇଭଳିଆ ଖାଇଥିନି ଗୋଟେ ମେଡିସିନ, ମନରେ ଅଛି ନା ଏଇଭଳିଆ।
ଛି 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 ଛି।
ମା, ଝୁନାକୁ ଢୁଲ ଭାବୁଛନ୍ତି, ଯିଏ ଆଉଛି ପିଟୁଛି।
ମୁଁ ଧୋଇଦେବି ଲୋ। ଆରେ ସେ ଧୋଇଦେବ, ଛାଡ଼ିଦେ।
ଡ୍ରେସର।
ଆଉ ଗୋଟେ ଡ୍ରେସ୍ ରଖୁଛି।
ଏଇଠି ମା, ଝୁନା ତ
ମତେ କିଏ ବଞ୍ଚାଅ।
ମା ତ ଦେଇରେ।
ଏ ଗନ୍ଧେଇ
ଶାଳୀକି ବଞ୍ଚାଅ ନା ଯାଇକି। ଶାଳୀକି ବଞ୍ଚାଅ।
ନା, କିଛି ପୁଛିବୁ ନା ପୁଛ।
ଶାଳୀକି ବଞ୍ଚାଅ। ତା ଅଣ୍ଡାରେ ଶାଳୀକି ବଞ୍ଚେଇଲୁ।
ଏଇଟାରେ ପକା ଭାଇ, ଏ ହାତ, ଆରେ ହାତ ଭିତରେ ଯିବୁ କୁଆଡେ?
ଛି।
ଝୁନା ଟିକେ ପାଇଁ ଆଜି କେତେ ହେଲା ଅଛି। ଓହୋ ମା, ଗୁଟା ନୁଙ୍ଗୁରା ନୁଙ୍ଗୁରା, ଛି ଛି। ତ ଗାଇସ୍, ମେଘ ପବନ ଭାରି ଜୋର ଆସିଲାଣି, କିନ୍ତୁ ଏଠି ଯଦି ପବନ ଦଉଛି, ଆମ ଘର କତର ଆଠ ଡବଲ ପବନ ଦିଏ।
ତମର ତ ଘର।
ସାନ ବୋଉ ତାର ଆର କଡ଼ ଦେଖ, ତା ଲୁଗାପଟା ଉଠଉଛି। ଉଫ୍, ସେଠି ପାଖ ଠିଆ ହେଇଛୁ କା?
ହୁଁ।
ପାଖ ଠିଆ ହେଇଛୁ?
ଯିବାକୁ ଚାହୁଁଛି।
ଖସି ପଡ଼ିବି ବୋଲି ଭାବିଛି କି?
ଆଗରୁ ଭିଡ଼ିଓ କଲାବେଳେ ସେପଟେ ଏପଟେ ଶାଢ଼ୀ ପିନ୍ଧି ଡେଇଁ ପଡ଼େ, ଏବେ ସୂତା ଶାଢ଼ୀ ପିନ୍ଧି ଡେଇଁ ପାରୁନି।
ହଁ, ତୁ ସେଠି ପାଖରୁ ପଳେଇ ଆସୁନୁ ଏଣିକି, ଗେଲ ହେଇତେ ତେଲ ବାହାରି ପଡ଼ିବ ନି ନା। ଆଉ ଗାଇସ୍, ତ ଘରକୁ ଯିବା ପାଇଁ ଲକ୍ଷ୍ମୀ ତାର ରେଡ଼ି ହେଇସାରିଲାଣି। ଝୁନା ଆମର ଏଠି କ'ଣ କରୁଛନ୍ତି? ଝୁନା ମୋଟେ ଲଗେଇଛନ୍ତି ନୁଙ୍ଗୁରି ମନ ଲଗେଇବୁ ତତେ ନାଦ ଲାଗୁନା ଟିକେ। ତୁ ଲଗେଇବୁ କୋନ୍? ଲକ୍ଷ୍ମୀ ବାବା ରେଡ଼ି ହେଇକି ବାହାରି ସାରିଲାଣି ଘରୁ ଯିବେ ବୋଲିକି। ତ ଅଲରେଡ଼ି ଏକଟର ଗୁଛାଗୁଛି ସରିଯାଇଛି।
ଦେଖା।
ବାପ, ଅଳତା ମଳତା ମାରିକି ଇସ୍। ତାହେଲେ ଝୁନା ହାତରେ କାନ୍ଦୁଛି। କି କାନ୍ଦ ଝୁନା ତମର? ଝୁନାର ଆମ ଲୁଣା ପାଣି ଗୁଡ଼ା ବହୁତ ପଡୁଛି। ଆମ ଘର ସମୁଦ୍ର ପାଣି ବହୁତ ଅଛି ଲୋ। କାଇଁ କାନ୍ଦୁଥିଲୁ? ଏଇ କାନ୍ଦ ବନ୍ଦ କର। କାନ୍ଦୁଛି ସେ ହାତୀ ଭଳିଆ ଗୋଟେ ଶରୀର ପାଇଛୁ, କାନ୍ଦିବା କଥା, ତୁ ଦୌଡ଼ିବା କଥା। ହାଁ? ପାଣି ପିଇବୁ। ତ ଗାଇସ୍, ଆମେ ଆସି ଫାଇନାଲି ଘରେ ପହଞ୍ଚି ଯାଇଛୁ। ତ ଆସିକି ଟିକେ ରେଷ୍ଟ କରୁଥିଲି। ତ ମା ଆମର, ମା ବାପା ଆଈ ବି ଆସୁଛନ୍ତି ଆଜି ଆମ ଘର ଦିକି। ତ ମା ବାବା ତାଙ୍କର ଏଠି ଖାଉଛନ୍ତି ମାଛ ତରକାରୀ, ଝୋଳ,
ଭଜା।
ମା ତ ଆମ୍ବ ସବୁ। ସେ ବାପା ଯୋଉ ସବୁ ଦେଇଲେ କି ସେ ଜିନିଷ ସବୁ ଖୋଲି ସାରିଲୁଣି ନା ଥଳିଆରୁ?
ରଖିଛି, ଖାଇସାରିକି ହଜମ ହେଇସାରିଲା ତା ଖିଆ।
ଆଇଲୁ ତ ଆଜି ବୁଢ଼ା ଜିନିଷ ଆଣିଛି, ଖାଇବୁ ନା?
ହଁ।
କିସ କର?
ପଣସ, ଆମ୍ବ।
ହେଲା, ତୁ ଖାଇବୁ ନା?
ମିଠା।
ଏ କିସ?
ଆଉ
ମା ବୁଢ଼ୀ ବା ଚାହିଁ ବସିଥିଲା, ବା ହାତ ଆଣି ଚାହିଁ ବସିଥିଲା। ଆଉ ନାତି ଆଣେ, ମୁଁ ଖାଇବି। ଆଉ ତମେ ଲିଚୁ ଗୁଳି ଅଛି, ଲିଚୁ ଗୁଳି ଖାଇବୁ ନା?
ଲିଚୁ କୋଳି ଆଉ କିଛି?
ଦେ ଦିଟା ଦେ ଦେ। ତ ଖାଇକି ଉଠିଲୁ ତ ପେଟ ନା କୋଉଠି ହେଲା?
ପେଟ।
ପେଟ ସମୁଦ୍ର ତ ପେଟଟା ନା।
ହଁ।
ହାତ ମାନେ ବିକର ଆଜି ଏତେ ଦିନ ପରେ ଆଇଛି। ଦେଖ ଏଠି କେର ନାଗୁଛି, ମାନେ ମୁଁ ଦେଖଉଥିଲି ସେଠି, ଦେଖ ଏଠି କେର ପବନ ଦଉଛି, ଉଫ୍, ମାନେ ଉଡ଼ି ହଉଛି ଏସି ହାବା, ଭାରି କଷ୍ଟ ଗରମ ମାନେ କଲା ପକା। ଓହୋ, କି ଥଣ୍ଡା ଲାଗୁଛି। ରାଜୁ, କିସ କରୁଛି? ହ୍ୟାଲୋ ରାଜୁ, ଏଇ ଲୋ, ଏଇ ଲୋ, ଦଉଛି ଏକରମ ପଡ଼ିବ ପଉଲୁ। ପଡ଼ିବ ପଡ଼ିବେ, ତ ଦାନ୍ତ ଭାଙ୍ଗି ଯାଏ। ଏଇଗନେ ଏଇଗନେ ଦାନ୍ତ ଭାଙ୍ଗି।
ଆଉ ଦିଟା।
ଦେଖିଆ, ଏଇଗନେ ଏଇଗନେ ଲୋ ମହାଲୋ ଖାଣ୍ଡିଆ କିଏ ନେଇଗଲା?
ଆଉ ଦିଟା।
ତ ଦାନ୍ତ କିଏ ନେଲା? ସତ କଥା କହ, ଦାନ୍ତ କିଏ ନେଲା? କଚି ଦେଇ ଦେଇଛୁ। ସେ ତ ମୂଷା ଦେଲୁନି ମୂଷାକୁ। ଆଉ ମୂଷା ଦାନ୍ତ ଦେଇଦବ ତତେ?
ହଁ, ଶୁଣୁନି।
ହଁ?
ମୋର ଏଇ ଯୋଉ ଦିଟା ଭାଙ୍ଗିଛି, ତା ସାଇଡରେ ଯୋଉଟା ଥିଲା, ସେଟା ହଉଛି ଦିଟା।
ତା ତ ପୁରା ଗାନ୍ଧୀ ବୁଢା ହେଇଯିବ, ତାର ଭାଙ୍ଗିଦବ ଦାନ୍ତଟା, ଗାନ୍ଧୀ ବୁଢା।
ହେଇ।
ଆଉ ଗାନ୍ଧୀ ବୁଢା ଦାନ୍ତ ଥିଲା।
ହେଇ, ମୁଁ କାନ୍ଦିଲିନି।
ହଁ, ଗାନ୍ଧୀ ବୁଢା, ଗାନ୍ଧୀ ବୁଢା। ହଁ, ଗୋଟେ କଥା କହୁଛି, ଗୋଟେ କଥା କହୁଛି ବେ, ଗାନ୍ଧୀ ବୁଢା।
ନିଜେ ଗାନ୍ଧୀ ଗୁଡା।
ତୁ ପୁରା ଗାନ୍ଧୀ ବୁଢାର ଦେଖାଉ। ଓ କିସ ଗାଉଥିଲ ମା? ତୋ ମା ଗୋଟେ ଗୀତ ଗାନ, ଗୀତ ଗା, ଗୀତ ଗା। ହେ, ଗାଉନ ଗୀତ ଶିଖୁଛୁ, ଗୀତ ଗାଇଲୁ ସାରା ନା? ଆମର ମା ଗୀତ ବହୁତ ଭଲ ଗୀତ ଗାଏ, ଟିକେ ଗାଇଲୁ, ଗାଲ ହେ।
ଜୟ ଗଣପତି।
ତା ବର୍ଷା ଗୋଟେ ଗୋଟେ ଭଲ ଗୀତ ଲଗାଇ ଏଠି କି ଗୀତ ଗାଉଛୁ? ହଁ, ଭଲ ଗୀତ ଗା। ହେ ତ ଗୋଟେ ଯାର ଗୀତ ଗୋଟେ ଶୁଣିବେ ଲୋକ। ତୁ ଜନଗଣ ପତ ଏଇଟା ପ୍ରାର୍ଥନା ଗାଉଛୁ, ଗା ଗୀତ ଗା।
ଗୀତ।
ହଁ, ବି ପ୍ରାର୍ଥନା ତାର ଗାଉଛି।
ହଉ।
ଗୀତ ଗାଇତେ କହିନି, ଭଜନ ଗୀତ ଗା ବସେ, କିନ୍ତୁ ପ୍ରାର୍ଥନା ତୁ ଗା ନା। ହଁ, ଗା।
ହଉ।
ହଁ। ହଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି
କଣ୍ଠ ମାରେ କୁକୁର ହଗି ଦେଇଛି।
ହେ ଗୁରୁ ତୁମେ
କୁକୁର ଭୁଗେଇଲେ ତା ଗୀତ ଶୁଣିକି, ତା କଣ୍ଠରୁ ଗୀତ ଶୁଣିକି କୁକୁର ଭୁଗେ। ତ ଲକ୍ଷ୍ମୀ ତାର ଆସି ଲାଗି ଯାଇଛି ତା କାମରେ, ହାଣ୍ଡି ଗଡ଼ା ଧୋଇବା ଲାଗି ଯାଇଛନ୍ତି। ଆଉ କେମିତି ଲାଗୁଛି ତମେ ହାଣ୍ଡି ଗଡ଼ା ଧୋଉଛ? ଖାଉଛ ଫିଲିଂ? ଆଉ 6-7 ଦିନ ରେଷ୍ଟ ପାଇ ପାଇକି ଆସିକି ହାଣ୍ଡି ଗଡ଼ା ଧୋଉଛି। ମା ତାର ମୁର୍କି ମୁର୍କି ହସ ମାରିଦଉଛି ଏକୁଟରୁ। କହୁଛି ଗୋଟେ ଠୁପେ କାମ କରିନାହିଁ ଘର ତଲ, ଖାଲି ବସିବ, ଖାଲି ଖାଇବ। ହଁ, ଆ ତ କୁହନି କୁହନି, ଖାଲି ଖାଲି ଭିଡ଼ିଓ, ଖାଲି ସେ ଖାଲି ତମେ ଖାଲି ମୁଁ ଭିଡ଼ିଓ କରୁଥିଲି ବୋଲି ସେ ରାନ୍ଧି ପକେଇ ଯାଇକି ଖାଲି।
ଦେଖିଲ। ଥରେ ବାସନ ଧୋଇ ଦେଇଥିଲି।
ଥରେ ବାସନ ଦେଇଥିଲା।
ସେ ଧୋଇଛି ଦିଟା ପୁଣି ବେଲା।
ଥରେ ବାସନ ଧୋଇଥିଲା।
ପୁଣି ସେ ଦିଟା ପୁଣି ବେଲା, ଥାଳି ବି ନୁହେଁ। ଉଫ୍, ବାପ, ଆଜି ଏତେ ଗୁଡ଼ା ହାତ ତ ମାଜୁଛୁ, ଭାରି କଷ୍ଟ ହଉଛି ଲାଗୁଥିବ। ଆଚ୍ଛା, କାହିଁକି ଆସୁନି 6-7 ଦିନ କାହାର ଘର ପୁରା ବଢ଼ିଆ ଖାଇକି ପିଇକି ମଜାମସ୍ତି କରୁଥିନି।
କେ ଯାଉଛି, କେ ଯାଉଛି, କେ ଯାଉଛି?
ମା ତ ଆଖି ମା ତାର ଆଖି ମାରିଦଉଛି।
ର।
ତମ ତାର ଖୁସି ଲାଗୁଛି ଆଉ।
କର କର, କାମ କର।
ଆଉ ରହିଥାନ୍ତୁ ନା।
ଆଉ ରହିଥାନ୍ତା ସେ। ଆଜो ତ ଭାଜ ଜାଗାରେ କାମ କରୁଥିଲା।
କାମ କରତେ ଆସିଛି, ଆଉ କାମ କରିବାନି ନା?
ଭାରି କଷ୍ଟ।
ରାଜୁ।
କି ଦୁଃଖ।
ରାଜା।
ଆଉ ସହି ହଉନି।
କହ, କାମ।